ସମସ୍ତଙ୍କୁ ନମସ୍କାର। ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ପ୍ରତିମା ଗୁରୁମା। ଆମର ଏହି ଚ୍ୟାନେଲ ମାଧ୍ୟମରେ ସରଳ ଏବଂ ସହଜ ଉପାୟରେ ପିଲାମାନଙ୍କୁ ଶିକ୍ଷା ଦେବାକୁ ଚେଷ୍ଟା କରୁଛୁ। ତାହେଲେ ଆସନ୍ତୁ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆରମ୍ଭ କରିବା ପୂର୍ବରୁ ପିତାମାତାଙ୍କ ପାଇଁ କିଛି ବିଶେଷ ସୂଚନା। ପ୍ରିୟ ପିତାମାତା, ସାଦର ପ୍ରଣାମ। ପିଲାମାନଙ୍କ ପାଇଁ ପିତାମାତା ହେଉଛନ୍ତି ପ୍ରଥମ ଗୁରୁ। କେବଳ ଶିକ୍ଷକ ହିଁ ପିଲାମାନଙ୍କ ପଢ଼ା ଦାୟିତ୍ୱ ନେବେ ତାହା ଭାବିବା ଭୁଲ। ମୁଖ୍ୟତଃ ଛୋଟ ପିଲାଙ୍କ ପାଇଁ ପଢ଼ାରେ ଶିକ୍ଷକଙ୍କ ଅପେକ୍ଷା ପିତାମାତାଙ୍କ ଦାୟିତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ପଢ଼ାରେ ଶିକ୍ଷକଙ୍କ 10% ଅବଦାନ ରହୁଥିବା ବେଳେ ପିତାମାତାଙ୍କର 90% ଅବଦାନ ରହୁଛି। ଏଣୁ ଶିକ୍ଷାଦାନ ଚାଲୁଥିବା ସମୟରେ ଶିକ୍ଷକ ଯାହା ପଢ଼ାଉଛନ୍ତି, ଯାହା ବୁଝାଉଛନ୍ତି କି ଯାହା କହୁଛନ୍ତି, ତାହା ପିତାମାତାମାନେ ପିଲାଙ୍କ ପାଖରେ ବସି ରହି ପିଲାଙ୍କ ପଢ଼ାରେ ସାହାଯ୍ୟ କରିବା ସହ ଆମକୁ ମଧ୍ୟ ସହଯୋଗ କରିବେ, ଯଦ୍ୱାରା କି ପିଲାଙ୍କର ସାମଗ୍ରିକ ବିକାଶ ହୋଇପାରିବ। ପିତାମାତାମାନେ ଶିଖାଇବା ସମୟରେ ଅକ୍ଷର ଗୁଡ଼ିକୁ ବଡ଼ ବଡ଼ କରି ଲେଖିବେ, ଯଦ୍ୱାରା କି ପିଲାମାନେ ସହଜରେ ଶିଖିପାରିବେ। ତାହେଲେ ଆସନ୍ତୁ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଜି ଆମେ ଆଲଫାବେଟ୍ସ ଉପରେ ପଢ଼ିବା। ଭାବର ପ୍ରକାଶ ପାଇଁ ଭାଷା ଏକ ମାଧ୍ୟମ। ପ୍ରତ୍ୟେକ ଭାଷାର ସ୍ୱତନ୍ତ୍ର ଅକ୍ଷର ରହିଛି। ଏହି ଅକ୍ଷର ଗୁଡ଼ିକ ନ ଜାଣିଲେ ଆମେ କୌଣସି ଭାଷା ଶିଖିପାରିବା ନାହିଁ। ଓଡ଼ିଆରେ ଯେପରି ଅ ଠାରୁ ଲ ପର୍ଯ୍ୟନ୍ତ ରହିଛି, ଇଂରାଜୀରେ ସେପରି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ରହିଛି। ଚାଲନ୍ତୁ ଶିଖିବା ଇଂରାଜୀ ଅକ୍ଷରମାଳା। ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଅକ୍ଷରକୁ ଇଂରାଜୀରେ ଆଲଫାବେଟ୍ କୁହାଯାଏ। ଏ ଠାରୁ ଜେଡ଼୍ ସର୍ବମୋଟ 26ଟି ଅକ୍ଷର ରହିଛି। ଏହି ଅକ୍ଷର ଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ଭାୱେଲ୍ସ, ଓଡ଼ିଆରେ ତାକୁ ସ୍ୱରବର୍ଣ୍ଣ କୁହାଯାଏ, ଆଉ ସେକେଣ୍ଡଟା ହେଉଛି କନସୋନେଣ୍ଟ, ତାକୁ ଓଡ଼ିଆରେ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଭାୱେଲ୍ସ ରହିଛି A, E, I, O, U। ଏଗୁଡ଼ିକୁ, ଏଇ ପାଞ୍ଚଟି ଲେଟରକୁ ଆମେ ଭାୱେଲ୍ସ କହିବା। କନସୋନେଣ୍ଟରେ ରହିଛି 21ଟି letter B, C, D, F, G, H, J, K, L, M, N, P, Q, R, S, T, V, W, X, Y ଏବଂ ଜେଡ୍। ଆରମ୍ଭ କରିବା କୋଶ୍ଚିନ୍ ଆନ୍ସର୍ ସେସନ୍। ପ୍ରଥମ କୋଶ୍ଚିନ୍ ହେଉଛି, ଇଂରାଜୀରେ ସର୍ବମୋଟ କେତୋଟି ଅକ୍ଷର ରହିଛି? ଇଂରାଜୀରେ ସର୍ବମୋଟ 26ଟି ଅକ୍ଷର ରହିଛି। ସେକେଣ୍ଡ କୋଶ୍ଚିନ୍ ହେଉଛି, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଅକ୍ଷରକୁ ଇଂରାଜୀରେ କ'ଣ କହନ୍ତି? ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଅକ୍ଷରକୁ ଆମେ ଇଂରାଜୀରେ ଆଲଫାବେଟ୍ କହୁ। ତୃତୀୟ ନମ୍ବର କୋଶ୍ଚିନ୍ ହେଉଛି, ଇଂରାଜୀ ଅକ୍ଷର ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ଇଂରାଜୀରେ ଅକ୍ଷର ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ପ୍ରଥମତଃ ସ୍ୱରବର୍ଣ୍ଣ ଭାୱେଲ୍ସ, ଆଉ ସେକେଣ୍ଡଟା ହେଉଛି କନସୋନେଣ୍ଟ, ଯେଉଁଟାକି ଆମେ କହିବା ବ୍ୟଞ୍ଜନ ବର୍ଣ୍ଣ। ଚତୁର୍ଥ ନମ୍ବର କୋଶ୍ଚିନ୍ ହେଉଛି, ଭାୱେଲ୍ସରେ କେତୋଟି ଅକ୍ଷର ରହିଛି ଓ ସେଗୁଡ଼ିକ କ'ଣ କ'ଣ? ଭାୱେଲ୍ସରେ ପାଞ୍ଚଟି ଅକ୍ଷର ରହୁଛି, ସେଗୁଡ଼ିକ ହେଉଛି ଏ, ଇ, ଆଇ ଏବଂ ଓ, ୟୁ. ପଞ୍ଚମ କୋଶ୍ଚିନ୍ ହେଉଛି, କନସୋନେଣ୍ଟରେ କେତୋଟି ଅକ୍ଷର ରହିଛି ଓ ସେଗୁଡ଼ିକ କ'ଣ କ'ଣ? କନସୋନେଣ୍ଟରେ 21ଟି ଅକ୍ଷର ରହୁଛି ଓ ସେଗୁଡ଼ିକ ହେଉଛି B, C, D, F, G, H, J, K, L, M, N, P, Q, R, S, T, V, W, X, Y ଏବଂ ଜେଡ୍। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ତ୍ରୁଟି ଥାଏ କିମ୍ବା ଡାଉଟ୍ ଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇ ପାରିବେ। ଧନ୍ୟବାଦ।